ଆଜି ଭୁବନେଶ୍ୱରରେ ବେସାମରିକ ବିମାନ ଚଳାଚଳ ନେଇ ପୂର୍ବାଞ୍ଚଳ ମନ୍ତ୍ରୀଙ୍କର ସମ୍ମିଳନୀ। ପୂର୍ବ ଭାରତରେ ବିମାନ ଚଳାଚଳର ବିକାଶ ବୃଦ୍ଧି ଏବଂ ନେଟୱାର୍କକୁ ସୁଦୃଢ଼ ଉଦ୍ଦେଶ୍ୟରେ ହେବ ମାନସ ମନ୍ଥନ। ଭୁବନେଶ୍ୱରରେ ପହଞ୍ଚି ରାଜ୍ୟପାଳଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ରାମମୋହନ ନାଇଡୁ। ଟ୍ରମ୍ପ ଟାରିଫ ପ୍ରଭାବ ଆଜିଠୁ ଆମେରିକାକୁ ପୋଷ୍ଟାଲରେ ପାର୍ସଲ ନ ପଠାଇବାକୁ ଭାରତର ନିଷ୍ପତ୍ତି। କେବଳ କିଛି ଚିଠି ଏବଂ ଡକ୍ୟୁମେଣ୍ଟ ସହିତ $100 ପର୍ଯ୍ୟନ୍ତ ମୂଲ୍ୟର ଉପହାର ସାମଗ୍ରୀର ହେବ ବୁକିଂ। 29ରୁ ଲାଗିବ ସୀମା ଶୁଳ୍କ। ବାଲିଗୁଡ଼ାର ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀଙ୍କର ଦେହାନ୍ତ। କ୍ୟାପିଟାଲ ହସ୍ପିଟାଲରେ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 2024, 2004 ଏବଂ 2009ରେ ବିଜେପି ଟିକେଟରେ ବିଧାୟକ ହୋଇଥିଲେ କରେନ୍ଦ୍ର।